ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ +3 କମ୍ପଲସରି ଓଡ଼ିଆ, ଯାହାକି କମ୍ୟୁନିକେଟିଭ୍ ଓଡ଼ିଆ, ତାର ଆଜି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯାହାକି AECC 2। ଆମେ ପୂର୍ବରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ଯାହା ହେଉଛି ଭାଷଣ କଳା କହିଲେ କ'ଣ ବୁଝ। ତ ଆଜି ସେଇ ଭାଷଣ କଳାର ପ୍ରକାରଭେଦ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ ଆଜି ଦେଖିବା ଯେ ଭାଷଣର ପ୍ରକାରଭେଦ ଦର୍ଶାଅ, ଅର୍ଥାତ୍ ପ୍ରକାରଭେଦ କ'ଣ ରହିଛି ସବୁ ଭାଷଣର, କେଉଁ କେଉଁ ପ୍ରକାରର ଭାଷଣ ସବୁ ଆମେ କହିବା ବା କୁହାଯାଏ। ସବୁ ଭାଷଣ ଏକ ପ୍ରକାରର ନୁହଁ, ଏହା ଭିନ୍ନ ଭିନ୍ନ ପ୍ରକାରର ଅଟେ। ଶ୍ରୋତାମାନଙ୍କ ରୁଚିଭେଦକୁ ଲକ୍ଷ୍ୟ ରଖି ଭାଷଣ ବିଭିନ୍ନ ପ୍ରକାରର ହୋଇଥାଏ। କେହି ବ୍ୟକ୍ତି ଧର୍ମ ସଂସ୍କୃତି ପ୍ରତି ରୁଚି ରଖୁଥିଲା ବେଳେ କେହି କେହି ସାହିତ୍ୟ, କେହି କୃଷି, କେହି ବାଣିଜ୍ୟ, କେହି ଅର୍ଥନୀତିରେ ରୁଚି ରଖିଥାଏ। ରୁଚି ଭେଦ ସମସ୍ତଙ୍କର ସମାନ ଥାଏ, ସମସ୍ତଙ୍କର ଟେଷ୍ଟ ବା ରୁଚି ଏକ ପ୍ରକାର ନଥାଏ। କେହି କେହି ବ୍ୟକ୍ତି ଧର୍ମ, କେହି କେହି ସଂସ୍କୃତି, କେହି କେହି ସାହିତ୍ୟ, ବାଣିଜ୍ୟ, କୃଷି, ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଅଲଗା ଥାଏ। ତେଣୁ ଭାଷଣ ମଧ୍ୟ ଭିନ୍ନ ଭିନ୍ନ ଅଟେ। କ'ଣ କ'ଣ? ପ୍ରଥମେ ଆମେ ଦେଖିବା ତର୍କମୂଳକ ଭାଷଣ କ'ଣ ଅଟେ। କୌଣସି ସମସ୍ୟା ଉପୁଜିଲେ କିମ୍ବା ସମାଜରେ କୌଣସି ସ୍ପର୍ଶକତାର ବିଷୟ ସମ୍ପର୍କରେ ବିତର୍କ ଆବଶ୍ୟକତା ହୋଇଥାଏ। ଏହି ପ୍ରକାର ସମସ୍ୟାର ସମାଧାନ ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ନିଆଯାଏ। ଯେ ଆମେ ଟିଭିରେ ଦେଖିବା ଯେ ତିନି ଜଣ ନେତା ବସିଥିବେ, ଶିକ୍ଷକ ବସିଥିବେ, ତାଙ୍କ ଭିତରେ ତର୍କ ବିତର୍କ ଚାଲିଥିବ କୌଣସି ଏକ ଟପିକ୍କୁ ନେଇକି, ଯାହାକି ଭୁଲ ହେଇଥିବ କି ପିଲାଙ୍କର ଖାତା ଦେଖାରେ କ'ଣ ଅନିୟମିତତା ହେଲା କି ରେଜଲ୍ଟ ବାହାରିବାରେ ଭୁଲ ଭାଲ ହେଲା କି କୌଣସି ପଲିଟିସିଆନ୍ ହେଉ, ସବୁ ତିନି ଚାରି ଜଣ ବିଶେଷଜ୍ଞ ବସିଥିବେ, ଯୁକ୍ତିତର୍କ କରୁଥିବେ, ତାହାକୁ ଆମେ ତର୍କମୂଳକ ଭାଷଣ କହିପାରିବା। ତ ଏଇ ପ୍ରକାର ସମସ୍ୟାର ସମାଧାନ ପାଇଁ ବ୍ୟକ୍ତି ବିଶେଷଙ୍କୁ ବଛାଯାଏ। ସେମାନେ ନାନା ପ୍ରକାର ଯୁକ୍ତିତର୍କ, ବାଦ ବିବାଦ ଉପସ୍ଥାପନ କରି ନିଜ ବକ୍ତବ୍ୟକୁ ଯଥାର୍ଥ ଭାବରେ ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତି। ଆମେ ଦେଖିବା ବିଭିନ୍ନ ପ୍ରକାର ଗ୍ରୁପ୍ର ଅଲଗା ଅଲଗା ପାର୍ଟିର ନେତାମାନେ ଆସିକି ଗୋଟେ ଜାଗାରେ ଭାଷଣ ଦିଅନ୍ତି। ସିଏ କହୁଥିବ ମୋ କଥା ଠିକ୍, ସିଏ କହୁଥିବେ ମୋ କଥା ଠିକ୍। ତ ଏଇଭଳି ଭାବେ ପରସ୍ପର ଉପରେ ଦୋଷ ଲଦାଲଦି ମଧ୍ୟ ହୁଅନ୍ତି ନିଜର ବକ୍ତବ୍ୟକୁ ସଠିକ୍ କରିବା ପାଇଁ, ଯାହାକି ତର୍କମୂଳକ ଭାଷଣ ହୋଇପାରିବ। ଏସବୁ ଭାଷଣକୁ ତର୍କମୂଳକ ଭାଷଣ ବୋଲି କୁହାଯାଏ। ପିଲାମାନେ ଥରେ ବୁଝିବେ ଯେ ତର୍କମୂଳକ ଭାଷଣ କାହାକୁ କୁହାଯାଏ। କୌଣସି ଟପିକ୍ରେ ଯାହାକି ସମାଜରେ କୌଣସି ଘଟଣା ହେଉ, କୌଣସି କାର୍ଯ୍ୟ ହେଉ, ଯାହାକି ଭୁଲ ହୋଇଥିବ, ଯଦି ତା ଉପରେ କିଛି ବିଶେଷଜ୍ଞକୁ ନେଇ ତର୍କ ବିତର୍କ ଆଲୋଚନା କରାଯାଏ କିଛି ଲୋକଙ୍କୁ ନେଇ, ତାକୁ ଆମେ ତର୍କ ବୋଲି କୁହାଯାଏ ବା ତର୍କ ଭାଷଣ ବା ତର୍କମୂଳକ ଭାଷଣ ବୋଲି କୁହାଯାଏ। କାରଣ କୌଣସି ସମସ୍ୟାର ସମାଧାନ ପାଇଁ ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ବସେଇବା, ସେ ନିଜ କଥାକୁ ସାବ୍ୟସ୍ତ କରନ୍ତି ବା ନିଜ କଥାକୁ ଠିକ୍ ବୋଲି କୁହନ୍ତି। ତର୍କ ବିତର୍କ ଯେଉଁଠି ଚାଲେ ଅଧିକା, ତାକୁ ତର୍କମୂଳକ ଭାଷଣ ବୋଲି କୁହାଯାଏ। ବିଭିନ୍ନ ବକ୍ତାଙ୍କର ବିଭିନ୍ନ ମନ୍ତବ୍ୟ ଶ୍ରୋତାମାନଙ୍କୁ ଆନନ୍ଦ ଦେଇଥାଏ। ତାପରେ ଆସିଲା ବିତର୍କ ଭାଷଣ। ବିତର୍କ କ'ଣ ନା ବିବାଦୀୟ ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ କରାଯାଏ। ଗୋଟେ କୌଣସି ବିବାଦୀୟ ପ୍ରସଙ୍ଗ ଥିବ, ବିତର୍କ ଆରମ୍ଭ ହେଲେ ଭାଷଣ ଆୟୋଜିତ ହୁଏ। କେଉଁ ବକ୍ତା ବିବାଦର ସପକ୍ଷରେ ତ କେଉଁ ବକ୍ତା ବିବାଦର ବିପକ୍ଷ ଭାଷଣ ଦିଅନ୍ତି। କୌଣସି ଏକ ଦୁର୍ଘଟଣା କି ଅଘଟଣ ଘଟିଥିବ, ତା ସେଇ ଘଟଣାର କିଛି ଲୋକ ସପୋର୍ଟରେ ଥିବେ, କିଛି ଲୋକ ସପୋର୍ଟରେ ନଥିବେ ବା ବିପକ୍ଷରେ ଥିବେ, ସପକ୍ଷରେ ଥିବେ। ଯେଉଁ ଲୋକମାନେ ସପକ୍ଷରେ ଥିବେ ସେ ସପକ୍ଷରେ କହିବେ, ଯେଉଁ ଲୋକମାନେ ବିପକ୍ଷରେ ଥିବେ ସେ ବିପକ୍ଷରେ କହିବେ। ଏଇସବୁ ବକ୍ତାମାନେ ପ୍ରତିପକ୍ଷର ଯୁକ୍ତିକୁ ଖଣ୍ଡନ କରି ନିଜର ମତକୁ ଦୃଢ଼ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରନ୍ତି, ଯାହାକୁ କୁହାଯାଏ ବିତର୍କ ଭାଷଣ। ତୃତୀୟ ଆସିଲା କ'ଣ? ରାଜନୈତିକ ଭାଷଣ। ସ୍ୱାଧୀନ ଭାରତରେ ବହୁଦଳୀୟ ବ୍ୟବସ୍ଥା, ଆମର ବହୁ ଦଳ ଥାଏ, ରାଜନୀତିକ ପାର୍ଟି ବା ଦଳ ଥାଏ, ପ୍ରତିଷ୍ଠିତ ହୋଇଥିବାରୁ ନିର୍ବାଚନ ସମୟରେ ବିଭିନ୍ନ ଦଳମାନଙ୍କ ପକ୍ଷରୁ ସବୁ ନିର୍ବାଚିତ ହୋଇ ଲୋକ ଥାଆନ୍ତି, ସେମାନଙ୍କ ଦ୍ୱାରା ସଭା ଆୟୋଜିତ ହୁଏ। ସେମାନେ ଜନସାଧାରଣଙ୍କ ଆଗରେ ନିଜ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ସମର୍ଥନ ହାସଲ କରନ୍ତି। ଏପରି ଭାଷଣରେ ଶାସକ ଦଳ ବିରୋଧୀ ଦଳର ଏବଂ ବିରୋଧୀ ଦଳ ଶାସକ ଦଳର, ମାନେ ଯିଏ ଶାସକ ଦଳ ବିରୋଧୀ ଦଳମାନଙ୍କ ବିଷୟରେ, ବିରୋଧୀ ଦଳ ଶାସକ ଦଳ ବିଷୟରେ ଦୁର୍ବଳ ଦୋଷ, ସିଏ ତାଙ୍କ ଉପରେ ଦୋଷ ଲଗାଉଥିବେ, ତାଙ୍କ ଉପରେ ଦୋଷ ଲଗାଉଥିବେ, ଏଇ ପ୍ରକାର ଭାଷଣ କୁହାଯାଏ। ଲେଖା ହେଇଛି ସେଇଆ, ଏହି ଭାଷଣରେ ଶାସକ ଦଳ ବିରୋଧୀ ଦଳର ଏବଂ ବିରୋଧୀ ଦଳ ଶାସକ ଦଳର ଦୁର୍ବଳତାକୁ ପ୍ରକାଶ କରିବା ସହ ନିଜ ଦଳର ବିଶେଷତା ସମ୍ପର୍କରେ ବକ୍ତବ୍ୟ ରଖନ୍ତି। ରାଜନୈତିକ ଉଦ୍ଦେଶ୍ୟ ସାଧନ ଏକ ପ୍ରକାର ଭାଷଣର ଉଦ୍ଦେଶ୍ୟ। ଯେଉଁଠି ରାଜନୈତିକ ସମ୍ପର୍କରେ ରାଜନୈତିକ ଭାଷଣ ଦିଆଯାଏ, ତାକୁ ରାଜନୈତିକ ଭାଷଣ ବୋଲି କୁହାଯାଏ। ଆଧ୍ୟାତ୍ମିକ ଓ ଧର୍ମମୂଳକ ଭାଷଣ। ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ଯେମିତି ଆମର ବ୍ରତ ହେଉ, ଓଷା ହେଉ, ବିଭିନ୍ନ ପୂଜା ହେଉ, କମିଟି ତରଫରୁ ହୋଇଥାଏ। ଏସବୁ ସମ୍ମିଳନୀରେ ସତ୍କର୍ମ ସାଧନା ପାଇଁ ଉପଦେଶ, ଆତ୍ମା ପରମାତ୍ମା ସମ୍ପର୍କର ଧାରଣା, ଜୀବନର ଅଳକିତା, ମୁକ୍ତି, ଉକ୍ତି, ଐଶ୍ୱର୍ଯ୍ୟ ଅନୁଚିନ୍ତନ, ଆଦି ତତ୍ତ୍ୱ ସମ୍ପର୍କରେ ଆଲୋଚନା ହୁଏ। ତେଣୁ ଏପରି ଭାଷଣରେ ବକ୍ତା ଧର୍ମ, ପୁରାଣ, ନୀତି ଆଦି ସମ୍ପର୍କରେ ଆଲୋଚନା କରିଥାନ୍ତି। ବିଭିନ୍ନ ପ୍ରକାର ଧର୍ମ ହେଉ, ଆମର ଠାକୁରଙ୍କ ବିଷୟରେ ଏଭଳି ସବୁ ଆଲୋଚନା କରାଯାଏ। ଆଜିକାଲି ନିଗମାନନ୍ଦ ସମ୍ମିଳନୀ, ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ, ପ୍ରଜାପିତା ବ୍ରହ୍ମକୁମାରୀଙ୍କ ପାଠଚକ୍ର, ଅରବିନ୍ଦ ପାଠଚକ୍ର ଆଦି ଆଧ୍ୟାତ୍ମିକ ସମ୍ମିଳନୀ ସର୍ବତ୍ର ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ଯୋଗୀ ମୁନି ଋଷିମାନେ ମଧ୍ୟ ବିଭିନ୍ନ ପ୍ରକାର ସମ୍ମିଳନୀ କରନ୍ତି, ଯାହାକୁ ଆଧ୍ୟାତ୍ମିକ ଓ ଧାର୍ମିକ ମୂଳକ ଭାଷଣ କୁହାଯାଏ। କେବଳ ପିଲାମାନେ ଲାଇନ୍ ମନେ ରଖନ୍ତୁ, ତାର ଯେଉଁ ବିଷୟ ଉପରେ ଟପିକ୍ଟା ଯେ ଆଧ୍ୟାତ୍ମିକ ଧର୍ମମୂଳକ ଭାଷଣ ଆସିବ, ଠାକୁର ବିଷୟରେ କୁହାଯାଏ, ବିଭିନ୍ନ ପ୍ରକାର ପୂଜା ହେଉ କିମ୍ବା ଧର୍ମ ବିଷୟ ସମ୍ପର୍କରେ କୁହାଯାଏ। ତାପରେ ଆସିବ ତର୍କ ବିତର୍କମୂଳକ, ସେଇଟା ବି ଆସିବ। ରାଜନୈତିକ ଭାଷଣ, ଯେଉଁଠି ଆମର ରାଜକୀୟ ନେତାମାନେ ପରସ୍ପର ଉପରେ ବାଦ ବିବାଦ କରନ୍ତି କି କୌଣସି ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା କରନ୍ତି, ଭୋଟ ପାଇଁ ଆବେଦନ କରନ୍ତି, ଲୋକମାନଙ୍କୁ ସମର୍ଥନ ଦିଅନ୍ତି, ରାଜନୈତିକ ଭାଷଣ। ତେଣୁ ଏଇଭଳି ଭାବେ ବିଷୟର ନାଁ, ଭାଷଣର ସବୁ ନାଁ ମନେ ରଖିବେ, କେଉଁ କେଉଁ ଭାଷଣର ପିଲାମାନେ ଥରେ ପଢ଼ିଦେଲେ ମନେ ରଖି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିବ ଆମର କ'ଣ ନା ଏପଟେ ଦେଇଛି କ'ଣ ନା ଧର୍ମମୂଳକ ଭାଷଣ। ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଧର୍ମାବଲମ୍ବୀ ଶ୍ରୋତାମାନଙ୍କୁ ଏହି ଧରଣର ଭାଷଣ ଉପଯୁକ୍ତ ମାର୍ଗଦର୍ଶନ କରିଥାଏ। ସେହି ଧର୍ମର ଧାରଣା ପାଳନ ସମ୍ପର୍କରେ ଏହି ଭାଷଣରେ କୁହାଯାଇଥାଏ। ସାହିତ୍ୟିକ ଭାଷଣ କ'ଣ ନା ଆଜିକାଲି ଅନୁଷ୍ଠିତ ହେଉଥିବା ବିଭିନ୍ନ ସାହିତ୍ୟିକ ସମାରୋହରେ, ଯେମିତି ଆମର ଫକୀରମୋହନଙ୍କ ଜନ୍ମଦିନ, ଗୋପବନ୍ଧୁଙ୍କ ଜନ୍ମଦିନ ପ୍ରକାର ସାହିତ୍ୟିକ ଆଦି ମହାପୁରୁଷମାନଙ୍କର ଜୟନ୍ତୀରେ ମଧ୍ୟ ସାହିତ୍ୟର ସମ୍ପର୍କରେ ଆଲୋଚନା କରାଯାଏ। ସାହିତ୍ୟିକ ସମାରୋହରେ ଏହିପରି ଭାଷଣ ପ୍ରଦାନ କରାଯାଇଥାଏ। ମନେକର ଆମେ ଯଦି ଗୋପବନ୍ଧୁଙ୍କ ଜୟନ୍ତୀ ପାଳିବା କି ମଧୁସୂଦନଙ୍କ ଜୟନ୍ତୀ ପାଳିବା, ତ ତାଙ୍କର ଲେଖା ସମ୍ପର୍କରେ ବିଭିନ୍ନ ପ୍ରକାର ମତ କି କବିତା ଆମେ ପଢ଼ିବା। ସାହିତ୍ୟରେ ବିଭିନ୍ନ ଦିଗ, ଶୈଳୀ, ସାହିତ୍ୟ ପୁସ୍ତକର ସମାଲୋଚନା ଇତ୍ୟାଦି ଏଥିରେ ଆଲୋଚିତ ହୁଏ। କେବଳ ଭଲ ଭଲ କଥା କହିବାନି। ଆମକୁ ଯଦି ମନେକର ଫକୀରମୋହନଙ୍କର ରେବତୀ ଭଲ ଲାଗୁନି, ତ ଆମେ ତାଙ୍କ ବିପକ୍ଷରେ ବି କହିପାରିବା, ଖାଲି କ'ଣ ଆମେ ସପକ୍ଷରେ କହୁଥିବା? ଏହାର ବକ୍ତା କେବଳ ସାହିତ୍ୟିକମାନେ କିମ୍ବା ସାହିତ୍ୟର ଅଧ୍ୟାପନା କରୁଥିବା ବ୍ୟକ୍ତିମାନେ କିମ୍ବା ଗବେଷକମାନେ ହିଁ ହୋଇଥାନ୍ତି। ଏହାର ବକ୍ତା କେଉଁମାନେ ହେଇପାରିବେ? ଯେଉଁମାନଙ୍କର ସାହିତ୍ୟିକ ବିଷୟରେ କିଛି ଜ୍ଞାନ ଥିବ, ସେଇ ଅଧ୍ୟାପନା ହେଉଥିବା ବ୍ୟକ୍ତି, ଅଧ୍ୟାପନା କରୁଥିବା ବ୍ୟକ୍ତି କି ଅଧ୍ୟାପନ ଯିଏ ଅଧ୍ୟାପକ ଥିବେ ସିଏ ହେଇଥିବେ, ନା ଗବେଷଣା କରୁଥିବା ବ୍ୟକ୍ତି, ତାଙ୍କର ଟ୍ୟାଲେଣ୍ଟ ଥିବ କିଛି ସାହିତ୍ୟ ଉପରେ। ପୌରାଣିକ ଭାଷଣ ଅର୍ଥାତ୍ ଭାଗବତ, ରାମଚରିତ ମାନସ, ବିଭିନ୍ନ ପୁରାଣ ଆଲୋଚନା ଏପରି ଭାଷଣ ବିଷୟବସ୍ତୁ। ଏପରି ସଭାରେ ବକ୍ତବ୍ୟ ସହ ପୁରାଣର ଆବୃତ୍ତି ମଝିରେ ମଝିରେ କରିବାକୁ ପଡ଼ିଥାଏ। ପୁରାଣ କଥା ମଝିରେ ମଝିରେ ଏମିତି କହୁଥିବେ, ଗୋଟେ ଗୋଟେ ପଦ ପୁରାଣର ଏମିତି ବକ୍ତବ୍ୟ ଆବୃତ୍ତି କରୁଥିବେ। ତେଣୁ ବକ୍ତାଙ୍କର ପଦ୍ୟ ଆବୃତ୍ତିରେ ଦକ୍ଷତା ରହିଥିବା ଦରକାର। କିନ୍ତୁ ଯେଉଁମାନେ ବକ୍ତା କହୁଛନ୍ତି, ତାଙ୍କର ସେତିକି ନଲେଜ ରହିବା ଦରକାର ଯେ ସେମାନେ ଭଲସେ ବକ୍ତାଙ୍କର ଯାହା ପଙ୍କ୍ତି, ଗୋଟେ କବିତା ପଙ୍କ୍ତି କରିବେ, ଗୋଟେ ରାମାୟଣର କିଛି ଗୋଟେ କହିବେ ପଦ କି ମହାଭାରତର କି ଭାଗବତର, ତାହେଲେ ତାଙ୍କର ସେତିକି ଟ୍ୟାଲେଣ୍ଟ ଥିବା ଦରକାର, ସେ ମନେ ରଖିଥିବା ଦରକାର ସେ ପଦ, ତାପରେ ଯାଇକି ସେ କହିପାରିବେ, ନହେଲେ ଭୁଲ ଭାଲ କରିବେ। ସ୍ୱାଗତ ଭାଷଣ। କୌଣସି ସଭାର ଆରମ୍ଭରେ ସ୍ୱାଗତ ଭାଷଣ ଦିଆଯାଏ। ବକ୍ତା ସଭା ମଞ୍ଚରେ ଅଧିଷ୍ଠିତ ବ୍ୟକ୍ତିମାନଙ୍କର ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରନ୍ତି। ପରିଚୟ ଦିଅନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତି, ତାକୁ ସ୍ୱାଗତ ଭାଷଣ ବୋଲି କୁହାଯାଏ। ଜୟନ୍ତୀ ସଭା ଭାଷଣ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଜୟନ୍ତୀ ପାଳନ ପାଇଁ ଆୟୋଜିତ ହେଉଥିବା ଉତ୍ସବରେ ଏହି ପ୍ରକାର ଭାଷଣ ପ୍ରଦାନ କରାଯାଏ। ଏପରି ଭାଷଣରେ ସେଇ ବ୍ୟକ୍ତିଙ୍କ ମହାନ ଗୁଣାବଳୀ, ତାଙ୍କ ଜୀବନର ଆଦର୍ଶ, ନୀତିନିଷ୍ଠତା ସମ୍ପର୍କରେ ଆଲୋଚନା କରାଯାଏ ଏବଂ ପରିଶେଷରେ ସେଇ ମହାନ ବ୍ୟକ୍ତିଙ୍କ ଆଦର୍ଶ ପଥ ଅନୁସରଣ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥାଏ। ଯଦି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିବା, ସେ ଜୟନ୍ତୀ ସବୁ ପାଳନ କରାଯାଏ, ତାଙ୍କୁ ଜୟନ୍ତୀ ଭାଷଣ ବୋଲି କୁହାଯିବ, ଯେଉଁ ଭାଷଣ ଦିଆଯାଏ ସେଥିରେ। ପ୍ରତିଯୋଗିତାମୂଳକ ଭାଷଣ। ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଚନିକ ଦକ୍ଷତା ବଢ଼ାଇବା ପାଇଁ ଏହିପରି ଭାଷଣର ଆୟୋଜନ କରାଯାଏ। ବିଭିନ୍ନ ପ୍ରକାର ଡିବେଟ୍ କମ୍ପିଟିସନ୍ ହୁଏ ସ୍କୁଲ କଲେଜ ମାନଙ୍କରେ, ଯାହାକୁ ଭାଷଣ ପ୍ରତିଯୋଗିତା ବୋଲି କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଏ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଛାତ୍ରଛାତ୍ରୀମାନେ ନିଜସ୍ୱ ବକ୍ତବ୍ୟ ରଖିଥାନ୍ତି। ବିଚାରପତିମାନେ ବା ବିଚାରକମାନେ ସେମାନଙ୍କ ଦକ୍ଷତାର ମୂଲ୍ୟାୟନ କରନ୍ତି, ତାଙ୍କୁ ମାର୍କ ଦେଇଦିଅନ୍ତି। ଯିଏ ଭଲ କହିବ ତାକୁ 10 ଆଉଟ୍ ଅଫ୍ 10 ଦେବେ, କିଏ କମ୍ କହିଲେ ତାକୁ 10ରୁ କମ୍ ଦେବେ, ଏମିତି ମାର୍କିଂ କରନ୍ତି। ଦୀକ୍ଷାନ୍ତ ଭାଷଣ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସଭାମାନଙ୍କରେ ସମାବର୍ତ୍ତନ ଉତ୍ସବ ପାଳନ କରିବା ଅବସରରେ ଏହି ଭାଷଣ ପ୍ରଦାନ କରାଯାଇଥାଏ। ବକ୍ତାମାନେ ତାଙ୍କ ଅଭିଭାଷଣରେ ଗୁରୁସୁଲଭ ଉପଦେଶ ଦେଇଥାନ୍ତି, ଆଦର୍ଶ ଜୀବନ ପାଇଁ ପରାମର୍ଶ ଦେଇଥାନ୍ତି। ଏହି ବକ୍ତବ୍ୟ ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନରେ ସହାୟକ ହୋଇଥାଏ। ଦୀକ୍ଷାନ୍ତ କହିଲେ ଆମେ ଯେଉଁ ଛାତ୍ରଛାତ୍ରୀ ରହିଥାନ୍ତି, ତାଙ୍କୁ କିଛି ଭଲ ଶିକ୍ଷା ଦେବା ପାଇଁ, ଉପଦେଶ ଦେବା ପାଇଁ ଭାଷଣ କୁହାଯାଏ। ସମ୍ବର୍ଦ୍ଧନା ସୂଚକ ଭାଷଣ।
କୌଣସି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି, ବିଦେଶରୁ ଫେରିଥିବା ବ୍ୟକ୍ତି କି ଆଦିଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ସଭାର ଆୟୋଜନ କରାଯାଇଥାଏ। ସେହି ବ୍ୟକ୍ତିଙ୍କ ଜୀବନର ନିରଳସ ସାଧନା, ତାଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା ହୁଏ। କୌଣସି ବ୍ୟକ୍ତିତ୍ୱ କିଛି ଭଲ କାମ କରିଥିଲେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ତାଙ୍କ ବିଷୟରେ ଭଲ ଭଲ କଥା କୁହାଯାଏ, ସେ କ'ଣ ସବୁ କରିଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥାଏ। କୃତି ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଜୀବନର ଅଭିଜ୍ଞତା ପ୍ରକାଶ କରିଥାନ୍ତି। ଯିଏ କୃତି ବ୍ୟକ୍ତିତ୍ୱ ତାଙ୍କୁ କୁହାଯାଏ, ତୁମେ କିଛି ଦୁଇ ପଦ କୁହ, ସେ ନିଜ ବିଷୟରେ କ'ଣ, ନିଜେ କ'ଣ କ'ଣ ତାଙ୍କ ଜୀବନରେ ଦୁଃଖ ସୁଖ କ'ଣ ଘଟିଥିଲା, କେମିତି କ'ଣ ହେଲା, ଅଭିଜ୍ଞତା ତାଙ୍କର ଅନୁଭବ ସବୁ କହିବେ ସେ ମଧ୍ୟ। ବିଦାୟ ଭାଷଣ। କୌଣସି ବ୍ୟକ୍ତିଙ୍କ ଅବସର ଗ୍ରହଣ କିମ୍ବା ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ବିଦାୟ ନେବା ସମୟରେ ଏହିପରି ଏକ ଭାଷଣ ପ୍ରଦାନ କରାଯାଇଥାଏ। ସ୍କୁଲରେ ସବୁ ଆମର ହୁଏ କ'ଣ ନା ଫେରୱେଲ୍ ହୁଏ, ସେଥିରେ ସବୁ ବିଦାୟ ଭାଷଣ ଦିଆଯାଏ। ବିଦାୟୀ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିବା, ଆଉ ବିଦାୟୀ ବ୍ୟକ୍ତିଙ୍କୁ ସୁସ୍ଥ ନିରାମୟ ଜୀବନ କାମନା କରିବା, ଏପରି ସଭାର ଭାଷଣରେ ବ୍ୟକ୍ତ କରାଯାଇଥାଏ। ଫେରୱେଲ୍ ନେଉ ଆମ ଶିକ୍ଷକମାନେ ଆମକୁ କୁହନ୍ତି ଭଲ ମଣିଷ ହୁଅ କି ଉଜ୍ଜଳ ଭବିଷ୍ୟତ କାମନା କରନ୍ତି, ବିଦାୟୀ ବ୍ୟକ୍ତିକୁ ସୁସ୍ଥ ବା ନିରାମୟ ଜୀବନ କାମନା କରନ୍ତି। ଏହି ଭାଷଣରେ ଏଇସବୁ ରହିଥାଏ। ତତ୍କାଳିକ ଭାଷଣ, ପୂର୍ବ ପ୍ରସ୍ତୁତି ନଥାଇ ଯେଉଁ ଭାଷଣ ପ୍ରଦାନ କରାଯାଏ, ଆମର କିଛି ବି ଆମେ ପୂର୍ବରୁ କିଛି ଆମେ ପଢ଼ିନଥିବା କି ଦେଖିନଥିବା, ଆମେ ହଠାତ୍ ନେଇ ଭାଷଣ କହିବା, ତାକୁ ତତ୍କାଳିକ ଭାଷଣ ବୋଲି କୁହାଯାଏ। ଇଂରାଜୀରେ ଏହାକୁ ଏକ୍ସଟେମ୍ପର ସ୍ପିଚ୍ କୁହାଯାଏ। ଏକ୍ସଟେମ୍ପର ସ୍ପିଚ୍, ଇଂରାଜୀରେ ଏହାକୁ ଏକ୍ସଟେମ୍ପର ସ୍ପିଚ୍ କୁହାଯାଏ। ତେଣୁ ବକ୍ତାଙ୍କର କଥନ ଶୈଳୀ, ଉପସ୍ଥିତ ବୁଦ୍ଧି, ବିଚକ୍ଷଣତା ଶ୍ରୋତାମାନଙ୍କୁ ପ୍ରଭାବିତ କରାଯାଏ। ସେମିତି ଟ୍ୟାଲେଣ୍ଟ ଥିବ, ତତ୍କ୍ଷଣାତ୍ ଭାଷଣ ସେ କହିପାରିବେ ପୂର୍ବ ପ୍ରସ୍ତୁତି ନ କରି। ଉଦ୍ବୋଧନାତ୍ମକ ଭାଷଣ, ସମୟ ସମୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ସଭା ଅନୁଷ୍ଠିତ ହୁଏ। ଯେମିତି ଆମର PM, ସେ ବେଳେବେଳେ ଉଦ୍ବୋଧନ ଦିଅନ୍ତି ଜନତାଙ୍କୁ। ତାପରେ ଦେଇଛି କ'ଣ, ଏପରି ସଭା ନୈତିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହୋଇଥାଏ। ସୁପ୍ତ ଜନତାଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସଭା ଅନୁଷ୍ଠିତ ହୋଇଥିବାରୁ ଏହି ସଭା ଶାଣିତ ଓ ତୀକ୍ଷ୍ଣ ହୋଇଥାଏ। ପରାଧୀନ ଭାରତବର୍ଷରେ ଜନତାଙ୍କ ମଧ୍ୟରେ ତୀବ୍ର ଜାତୀୟତାବାଦ ଉଦ୍ରେକ କରିବା ପାଇଁ ଏପରି ଭାଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେମିତି ମହାତ୍ମା ଗାନ୍ଧୀ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ବିଭିନ୍ନ ପ୍ରକାର ଭାଷଣ ଦେଉଥିଲେ, ତାକୁ ମଧ୍ୟ କୁହାଯାଏ ଉଦ୍ବୋଧନାତ୍ମକ ଭାଷଣ। ଏହି ପ୍ରକାର ସଭା ସ୍ୱାଧୀନତା ପାଇଁ ସହାୟକ ହୋଇଥିଲା। ପରାଧୀନ ଓଡ଼ିଶାରେ ମଧୁବାବୁଙ୍କ ଉଦ୍ୟମରେ ଆୟୋଜିତ ଉତ୍କଳ ସମ୍ମିଳନୀ ସଭା ହୋଇଥିଲା ଉଦ୍ବୋଧନାମୂଳକ। କିଛି ଏକ୍ଜାମ୍ପଲ୍ ମଧ୍ୟ ପିଲା ଲେଖିପାରିବେ, ଯେମିତି ମଧୁବାବୁ ଏକାଠି କରିଥିଲେ ସବୁ ଓଡ଼ିଆମାନଙ୍କୁ ଉଦ୍ବୋଧନ ଦେଇ। ଏହିପରି ସଭାରେ ଉଦ୍ବୋଧନମୂଳକ ସଙ୍ଗୀତ ମଧ୍ୟ ଆବୃତ୍ତି କରାଯାଏ, ସଙ୍ଗୀତ ମଧ୍ୟ ପଠନ କରାଯାଏ। ନିର୍ଦ୍ଦିଷ୍ଟ ବିଷୟକ ଭାଷଣ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ବା ପ୍ରସଙ୍ଗ ଉପରେ ଭାଷଣ ପ୍ରଦାନ କରାଯାଏ। ସାହିତ୍ୟ ହେଉ, ସଂସ୍କୃତି ହେଉ, ବିଜ୍ଞାନ ହେଉ, ଶିଳ୍ପ ହେଉ ଆଦି ପ୍ରସଙ୍ଗକୁ ନେଇ ଏହି ପ୍ରକାର ଭାଷଣ ବିଷୟରେ ବିଶାରଦମାନେ ବକ୍ତବ୍ୟ ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ବିଷୟକ ଭାଷଣ। ଶୋକାତ୍ମକ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମୃତ୍ୟୁରେ ଶୋକ ସଭା ପାଳିତ ହୋଇଥାଏ। ସେହି ସଭାରେ ଭାଷଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିୟୋଗଜନିତ ଦୁଃଖ ପ୍ରକାଶ କରିବା ପାଇଁ, ସେମାନଙ୍କ ପରିବାର ବର୍ଗଙ୍କ ସମବେଦନା ବା ଆତ୍ମାର ସଦ୍ଗତି ନିମନ୍ତେ ଏହି ଭାଷଣ ଦିଆଯାଏ। ଶୋକାତ୍ମକ ଭାଷଣ। ସମସ୍ୟାମୂଳକ ଭାଷଣ, କୌଣସି ନିର୍ଦ୍ଦିଷ୍ଟ ସମସ୍ୟାକୁ ଆଧାର କରି ଏକ ପ୍ରକାର ଭାଷଣ ପ୍ରସ୍ତୁତ କରାଯାଇଥାଏ। ସମସ୍ୟାର କାରଣ ଓ ନିରାକରଣ ଉପରେ ବିବିଧ ଆଲୋଚନା ଏହି ଭାଷଣରେ ଆଲୋଚିତ ହୋଇଥାଏ। ଏହି ପ୍ରକାର ଭାଷଣ ବିତର୍କ ପର୍ଯ୍ୟାୟରେ ଅଟେ। ସମସ୍ୟାମୂଳକ ଭାଷଣ କୌଣସି ସମସ୍ୟାର ସମାଧାନ ନିମନ୍ତେ। ଏସବୁ ବିଭିନ୍ନ ଭାଷଣ ବ୍ୟତୀତ ପଥପ୍ରାନ୍ତ ଭାଷଣ, କୌଣସି ଶାସ୍ତ୍ର ସମ୍ପର୍କିତ ଭାଷଣ ପାଇଁ ସଭାମାନ ଆୟୋଜିତ ହୋଇଥାଏ। ତେଣୁ ବକ୍ତା ସଭାର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଭାଷଣର ବକ୍ତବ୍ୟ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରକାର ସିଚୁଏସନ୍ ଦେଖିକି ଭାଷଣ ଦିଆଯାଏ। ବିଦାୟ କାଳ ହେଲେ ବିଦାୟ ଭାଷଣ, ସ୍ୱାଗତ ହେଲେ ସ୍ୱାଗତ ଭାଷଣ, ଦୁଃଖ ହେଇଥିଲେ ବିଦାୟ ଆମର ଶୋକାତ୍ମକ ଭାଷଣ, ଯଦି ଧର୍ମମୂଳକ ହେଉଥିବ ଧାର୍ମିକ ଭାଷଣ। ତ ବିଭିନ୍ନ ପ୍ରକାର ଭାଷଣ ଅଲଗା ଅଲଗା ଥାଏ। ସିଚୁଏସନ୍ ସମୟ ଦେଖିକି, ଅବସ୍ଥା ଦେଖିକି ଭାଷଣ ଦିଆଯାଏ। ତ ସବୁବେଳେ ମନେ ରଖିବେ, ଖାଲି ଉପର ଆମର କେଉଁ କେଉଁ ଭାଷଣ ନିର୍ଦ୍ଦିଷ୍ଟ ତା ନାଁ ମନେ ରଖିବେ, ଭିତରେ ଯାହା ବି ପିଲାମାନଙ୍କୁ ଆସୁଛି ଲେଖନ୍ତୁ, କାରଣ ଏଗୁଡ଼ା କିଛି ନ ବୁଝିଲା ଭଳିଆ କିଛି ପାଠ ନାହିଁ, କାରଣ ସମସ୍ତେ ବୁଝି ଲେଖିପାରିବେ। ଶୋକାତ୍ମକ ଭାଷଣ କ'ଣ କି ସମସ୍ୟାମୂଳକ ଭାଷଣ କ'ଣ, ନିର୍ଦ୍ଦିଷ୍ଟ ବିଷୟକ ଭାଷଣ ସମସ୍ତେ ଜାଣିଥିବେ। ବିଷୟ ନାଁ ଖାଲି ଉପର ନାଁ ମନେ ରଖନ୍ତୁ, କେଉଁ ଭାଷଣ କେଉଁ ଭାଷଣ ଅଛି ତାକୁ ଲେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।